ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର ଛଅ ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦିଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
ଲାଗିଛି କଣ ଦଫାରେ?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି, 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ଭିଡିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସଏଫଏସଏଲ କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସଏଫଏସଏଲ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ସେ ଯୋଉ ଆରେଷ୍ଟେଡ ଆକ୍ୟୁଜଡ ଛାଡିକି ଆପାର୍ଟ ଫ୍ରମ this six ଆଉ କିଏ ଅଛନ୍ତି କି ଏଥିରେ, ନା ଧରା ପଡିନାହାନ୍ତି?
ଭିଡିଓ
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ ଛଅ ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ।
ଏନି ଅଣ୍ଡର ଏଜ୍ ମାଇନର?
ଛଅ ଲୋକ ଭିତରେ ପାଞ୍ଚ ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ମାନେ ଯେହେତୁ ସେ ତା ବୟଫ୍ରେଣ୍ଡ ଥିଲା, ତା ସହିତ ତାର କଣ ଡିସ୍ପ୍ୟୁଟ ହେଲା, ସିଏ ଏମିତି ସାର୍ କାହିଁକି ଭିଡିଓ ସୁଟ୍ କଲା?
ସେ ବିଷୟରେ ଆମେ ବେଶୀ ସ୍ପେକୁଲେସନ କରିପାରିବୁ ନାହିଁ, ଠିକ ଅଛି, because ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଯୋଉ ଭିଡିଓଟା ରହିଛି, ସ୍ପ୍ରେଡ୍ ନ ହେବାକୁ କେମିତି ପଦକ୍ଷେପ ନେବେ ସାର୍? କିଛି ଏମିତି ସ୍ପ୍ରେଡ୍ ନ ହବ ସେ ଭିଡିଓ ଏମିତି?
ନିହାତି, ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ ହେବ ନାହିଁ और ଯେହେତୁ ଛଅ ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି, ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ ହେବ ନାହିଁ।
ସାର୍, ପ୍ରଥମ କ୍ରାଇମ ସ୍ପଟଟା ସେ କ୍ୟାଫେ ଥିଲା, ଫର୍ଷ୍ଟ କ୍ରାଇମ ସେଇଠୁ ଆରମ୍ଭ ହେଲା। ସାର୍, ସେ କ୍ୟାଫେ ଭିତରେ ଜଣଙ୍କର ଇଣ୍ଟିମିଡେଟ, ଫିଜିକାଲ ଇଣ୍ଟିମେସି ସୁଟ୍ କରୁଛି, ସେ କାଫେର ଲୋକ ସିଏ, ସେମିତି ଜଣା ପଡୁଛି କି ସେ ଲୋକ?
ଏଜ୍ ପର ଏଫଆଇଆର ଆମର ଦୁଇଟା ସ୍ପଟ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और ଛଅ ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, ମୋର ଗୋଟେ କଥା, ଇଏ ପୁରା ଘଟଣା କୋଉଠି ନା କୋଉଠି ଗୋଟେ ଆମର ଟିନ୍ ଏଜର, ବିଶେଷ କରି କଲେଜ ଯାଉଥିବା ଛାତ୍ରୀମାନେ, ସାର୍ କଣ କହିବେ? ବିଶେଷ କରି ଇଏ ଗୋଟେ ବିଶ୍ୱାସଘାତକତା କଥା ଆସିଲା, ପୁରା ଘଟଣାକୁ ସାର୍ ନିଜେ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଥିପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ ଅଛି। ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ସାର୍, ଏଇ ଯୋଉ ବ୍ଲାକମେଲ, ସାର୍, ଏଇ ଯୋଉ ଘଟଣାଟି ଭାଇରାଲ, ସାର୍, ଇଏ କେତେ ଦିନର ଗ୍ୟାପ୍? ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍? ଧରିକିରି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତାର ପୁରୁଷ ବନ୍ଧୁ ସାର୍?
ଏଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଟା ସେ କହିଛନ୍ତି।
ସାର୍, ସେ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ ପୁଣି ଡାକିଲା ତାର ସାଙ୍ଗମାନଙ୍କୁ କାହିଁକି ସେ ଗ୍ୟାଦର କଲା?
ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବା?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଡାକିଥିଲେ।
ବାରଙ୍ଗରେ କାହା ଘର ଥିଲା ସେଠି ଯୋଉ
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମ ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି। ସେଥିପାଇଁ ଆମେ ସେ ସବୁ ଡିଟେଲ ଜଣାଇ ପାରିବୁ।
ଓନରକୁ ପଚରା ଉଚରା କିଛି?
ଅନର ପଚରା ଉଚରା କରାଯାଇଛି। ନିହାତି ସେ ବି ସମ୍ପୃକ୍ତ ଅଛନ୍ତି, ଆମେ ଆରେଷ୍ଟ କରାଇଛୁ।
ଏଇ କାଫେ ଏଭଳି କାମ କରୁଥାଏ କି, ଏମିତି ଅଶ୍ଳୀଳ କାମ କରିବା ପାଇଁ?
କିଏ?
ମାନେ ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
ନାଇଁ, ସେମିତି ଆମେ ସ୍ପେକୁଲେଟ୍ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର
ସାର୍, ସିଲ୍ କରାଯାଇଛି ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା।
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି ଆଇଆଇସି ପୁରୀ ଘାଟକୁ ସେଟା ସିଲ୍ କରିବା ପାଇଁ।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ କହିଛି।
ଏଇ ଆକ୍ୟୁଜ ମାନେ ଏମିତି ଆଗରୁ
ସେଟା ଆମ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ଆଉ ଟିକେ ଧାରା ଗୁଡା ଟିକେ କହିଦେବେ, ଯୋଉ ଧାରା ଗୁଡାକରେ।
ଧାରା ଗୁଡାକ ଅଛି ଆମର ବିଏନଏସ୍ ରେ 70 sub clause 1, 351 sub clause 2, 3 sub clause 5, 49 BNS। ଆଉ ତାପରେ ଆମର SC ST act ରେ ଅଛି 32 BA और IT act ରେ ଅଛି 67 A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯୋଉ ସବୁ ମୋବାଇଲ ଅଛି ଖୁବ ଶୀଘ୍ର ଏସ୍ଏଫଏସଏଲ କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ଏସିପି କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଂ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍ କରିବୁ।
ସାର୍, 6 ଜଣ ଭିତରେ କ୍ୟାଫେରେ ବି କର୍ମଚାରୀ ଅଛନ୍ତି?
ଆଚ୍ଛା, ଜଣେ ଲୋକ ଆରେଷ୍ଟ ହେଇଛନ୍ତି ସାର୍। ହଁ।
ସାର୍, ଆକ୍ୟୁଜ୍ଡ ମାନଙ୍କ ଭିତରେ କିଏ ମାଇନର ଅଛନ୍ତି?
ଜଣେ ମାଇନର ଅଛନ୍ତି।
ସାର୍, ଗୋଟେ କଥା ସାର୍, ବାଲିଯାତ୍ରା ପାଇଁ ପୋଲିସ କେମିତି ପ୍ରସ୍ତୁତ ହେଲାଣି?
ବାଲିଯାତ୍ରା ପାଇଁ ଆମର ଟୋଟାଲ ପାଖାପାଖି 70 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରୁଛୁ ନା। ସବୁ ଆମର 20ରୁ ଅଧିକ ପୁଲିସ ହେଡ୍ ପୋଷ୍ଟ ଆମର ପୁରା ଏରିଆରେ କରାଯାଉଛି। ତା ସହିତ detailed traffic and parking arrangement ମଧ୍ୟ କରାଯାଉଛି। ଆମେ ଚେଷ୍ଟା କରିବୁ କି କେମିତି ଟ୍ରାଫିକ ଜାମ୍ ନା ହଉ और ସମସ୍ତ ମାନେ ବାଲିଯାତ୍ରାକୁ ପିସଫୁଲି ଏନ୍ଜୟ କରିପାରିବେ।
ସାର୍, ଆଉ ଗୋଟେ ବଡ କଥା ଆସିଛି ବୁଧବାର ରାତିରେ, ସିଡିଏ ସେକ୍ଟର 9 ଏରିଆରେ ସାର୍ ଗୋଟେ ଇରିଟେଟିଂ କ୍ରାଇମ୍ ହେଇଛି। ସେମାନେ ତିନି ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଛଡେଇ ନେଇଛନ୍ତି ସାର୍।
ଆଡଭୋକେଟକୁ ସାର୍
ସେ ଏରିଆ ଗୁଡାକରେ ବର୍ତ୍ତମାନ ଟିକେ ଧୀରେ ଧୀରେ ଇରିଟେଟିଂ କ୍ରାଇମ୍ ବଢୁଛି। ସାର୍, କଣ କରାଯିବ, କଣ କେମିତି ତା ଉପରେ?
ସେ ଘଟଣା ସାର୍ ଏକ୍ଜାକ୍ଟଲି ଠିକ ଥିଲା କି ଆଲିଗେସନ?
ଗନ୍ ପଏଣ୍ଟରେ ହେଇଛି ବୋଧେ।
ସେଟା ମରକତନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର ସିସିଟିଭି ଫୁଟେଜ, ତାର ତଦନ୍ତ ଆମର ଏସିପି ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और ଆଇଆଇସି କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ।
କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ କିଛି ମିଳିଲାଣି କି କିଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ମାନରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି ସେ କେସ୍ରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ସାର୍, ସେ ଏରିଆ ଗୁଡାକରେ ପାଟ୍ରୋଲ ଟିକେ ବଢିବ କି? କାରଣ ଆଗରୁ ଥିଲା, ଏବେ ଟିକେ କୋଉଠି ନା କୋଉଠି ଢିଲା ପଡି ଯୋଗୁଁ ପୁଣି ସାର୍ ଏଇ ଜିନିଷ ଆରମ୍ଭ ହେଇଛି। ସାର୍, ତା ପର୍ଟିକୁଲାର ତା ସିଡିଏ ଏରିଆ ପାଇଁ ଗୋଟେ ସ୍ପେସିଫିକ କିଛି କରାଯିବ କି କମିଶନରେଟ ପୋଲିସ ତରଫରୁ?
ନିହାତି ମୁଁ ଆଇଆଇସି ମରକତନଗରକୁ କହିବି, ରିଟର୍ଣ୍ଣରେ ବି ନିର୍ଦ୍ଦେଶ ଦେବି କି ସେ ଏରିଆରେ ପାଟ୍ରୋଲିଂ ବଢ଼ାଇବା ପାଇଁ, ତାକି ଇଏ ପ୍ରକାରରେ କ୍ରାଇମରେ ପୁନରାବୃତ୍ତି ନା ହଉ।
ସାର୍, ଗତକାଲି ଏନ୍ଆଇଏ ଟିମ୍ ଗୋଟେ ଆସିଲା ମରକତନଗର ଅଞ୍ଚଳକୁ ସାର୍, ଗୋଟେ ନିଶା
ସେ ବିଷୟରେ ଆମର ପାଖରେ କିଛି ଇନଫର୍ମେସନ ନାହିଁ।